ପଞ୍ଚାୟତ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ, କୋକସରା ଓ ଜୟପାଟଣା ବ୍ଲକରେ ମତଦାନ ଅନୁଷ୍ଠିତ ହେବ। କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର 22ଟି ପଞ୍ଚାୟତର 226 ବୁଥରେ ମତଦାନ ପାଇଁ ନିୟୋଜିତ ପୋଲିଂ କର୍ମଚାରୀଙ୍କୁ ଆଜି ରିଲିଫ୍ କରାଯାଇଛି। ଏଥିପାଇଁ କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ନିଆଯାଇଛି। ବିଭିନ୍ନ ଷ୍ଟଲ୍ କରି ନିର୍ବାଚନ କରିବା ପାଇଁ ଆସିଥିବା କର୍ମଚାରୀଙ୍କୁ ନିର୍ବାଚନରେ ଆବଶ୍ୟକ ସମସ୍ତ ଉପକରଣ ସହ ବୁଥକୁ ପଠାଯାଇଛି। ବ୍ଲକ ପ୍ରଶାସନର ସମସ୍ତ ପଞ୍ଚାୟତ କର୍ମଚାରୀ, ଶିକ୍ଷକ, ପୋଲିସ କର୍ମଚାରୀମାନେ ନିୟୋଜିତ ରହି ପୋଲିଂ ବୁଥକୁ ଯିବା ପାଇଁ ସମସ୍ତ ଆନୁଷଙ୍ଗିକ ସୁଚାରୁ ରୂପେ ହୋଇଥିବା ନେଇ କୋକସରା ନିର୍ବାଚନ ଅଧିକାରୀ ମନୀଷା ଦାସ ସୂଚନା ଦେଇଛନ୍ତି।
ଆଜି ତ ଆମର କୋକସରାରେ ଯେଉଁ 20 ଫେବୃଆରୀ ଯେଉଁଟା ଇଲେକ୍ସନ୍ ହେବ, ଆଜି ଡିସ୍ପର୍ସାଲ ହେଇଛି। ଅଲମୋଷ୍ଟ 5ଟାରେ ସମସ୍ତେ ରିପୋର୍ଟିଂ କରିଛନ୍ତି। ସବୁ କାଉଣ୍ଟର ଡ୍ୟୁଟି ବାଲା, ଅଲ୍ ସେକ୍ଟର ମାଜିଷ୍ଟ୍ରେଟ୍, ଆମର ତହସିଲଦାର, ଆଡ଼ିସନାଲ ତହସିଲଦାର, ଅଲ୍ IIC report ଆମର 4ଟାରେ କଲା ପରେ ଆମେ ସବୁ ଅଲମୋଷ୍ଟ ଡିସ୍ପର୍ସାଲ ସରି ଆସିଲାଣି, ଆଉ ଅଳ୍ପ ଟାଇମ୍ ବାକି ଅଛି। ଦେନ୍ ସେମାନେ ତାଙ୍କର ମୁଭ୍ କରିବେ। ଆଉ କାଲି କେମିତି ଭଲ ଭାବରେ ସୁଚାରୁ ରୂପେ ଭଲରେ ପୋଲ୍ ହେବ, ସେୟା ହିଁ ଆମର ଲକ୍ଷ୍ୟ। ଧନ୍ୟବାଦ।
ଆଉ କେତେ କେତେ କର୍ମଚାରୀ ନିୟୋଜିତ ଅଛନ୍ତି?
ଏବେ ତ କାଉଣ୍ଟର ଡ୍ୟୁଟିରେ ଆରାଉଣ୍ଡ ଆମର 150ରୁ ସବୁ ମିଶିକି ଆରାଉଣ୍ଡ 200 ଆମେ ସଫିସିଏଣ୍ଟ ଷ୍ଟାଫ୍ ଦେଇଛୁ। ଆଉ ତା ସହିତ ଆମର ଯେଉଁଟା ପୋଲିଂ ପଡ଼ୁଛନ୍ତି ଡ୍ୟୁଟି 262 ବୁଥ୍ ପାଇଁ around 800 plus staff plus police personnel ବି ଏକ୍ସଟ୍ରା ପଡ଼ୁଛନ୍ତି। ତ ଏତିକି ଷ୍ଟାଫ୍ ଆମର ଡେପ୍ଲୟ ହେଇଛନ୍ତି, ପ୍ଲସ୍ ଆମର ସେକ୍ଟର ଅଫିସର ସବୁ ଜିପିକୁ ଗୋଟେ ଗୋଟେ ଦିଆହେଇଛି।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।